I could be the best thing in your life. Baby, let's take a drive.
ନମସ୍କାର, ମୁଁ ଦେବସ୍ମିତା, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି ସକାଳ 6:30। ତ ଦେଖନ୍ତୁ, ମୋ ପୂଜାପୂଜି କାର୍ଯ୍ୟକ୍ରମ ସରିଲାଣି। ତ ଆଜି ହେଉଛି ଆମ ପିଇସି ଶାଶୁଙ୍କ ପୁଅଙ୍କର ବାହାଘର। ତ ସେ ଆସିବେ ଆମ ଘରକୁ ମଙ୍ଗଳତି ହେବା ପାଇଁ। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି କାମ ସାରି ଦେଉଛୁ। ତ ଏଠି ଦେଖନ୍ତୁ, ମାମା କରୁଛି। ମୁଁ ପୂଜାପୂଜି କାର୍ଯ୍ୟକ୍ରମ ସାରିବା ପରେ ପିଲାଙ୍କ କାମ ବି ସାରି ଦେଇଛି। ତାପରେ ଏଠି ମାମା କରୁଛି ସୁଜି ଉପମା। ସୁଜି ଉପମା ଆଜି ସକାଳରେ ଜଳଖିଆରେ ଆମର ସୁଜି ଉପମା। ସୁଜି ଉପମା ହେଲା ପରେ ତାପରେ ଭାଇ ଯେଉଁ ଆସିବେ ମଙ୍ଗଳତି ହେବା ପାଇଁ, ତାଙ୍କ ପାଇଁ ବିନା ପିଆଜ ରସୁଣରେ ସବୁ ଖାଦ୍ୟ ତିଆରି ହେବ। ତ
ଉପମା ହେଲା ରେଡ଼ି।
ତ ଏଠି ସୁଜି ଉପମା ରେଡ଼ି ହେଇଯାଇଛି। ସମସ୍ତଙ୍କୁ ଏବେ ଖାଇବା ଦେଇଦେବା। ସମସ୍ତଙ୍କୁ ଖାଇବା ଦେବା ପରେ ତାପରେ ଏଠି ଦେଖନ୍ତୁ, ଅଟା ଦଳି ଦେଇଛୁ ଏଠି ପରଟା ହେବା ପାଇଁ। ତାପରେ ସିମେଇ ଏଠି ରହିଛି କ୍ଷୀରି ହେବା ପାଇଁ। ତ ତାପରେ ଏଠି ପନିର ଛଣା ଚାଲିଛି। ତ ପନିର ତରକାରୀ ହେବ। ଦେଖନ୍ତୁ, ପନିର ଛଣା ହେଇଯାଇଛି। ତାପରେ କାଜୁ ଚାରୁମଗଜ ଭଜା ହେଇଛି। ଟମାଟୋ, କଞ୍ଚା ଲଙ୍କା, ଅଦା, ଭୃଷଙ୍ଗ ପତ୍ର ଆଉ ପନିର ମସଲା ସବୁ ରହିଛି। ତ ଆଜି ମୁଁ ପନିର ତରକାରୀ ପ୍ରସ୍ତୁତ କରିବି। ଆପଣମାନେ ତ କରୁଥିବେ, ମୁଁ ମୋ ଷ୍ଟାଇଲରେ ଏମିତି କରେ। ତ ଚାଲନ୍ତୁ ଦେଖିବା। ତ ଫାଷ୍ଟ ମୁଁ ଏଠି ତେଲ ଦେଇଦେଇ ପନିର ସବୁ ଛାଣି ଦେଇଛି। ତାପରେ ତେଲ ଦେଇଦେଇ ଗୋଟା ମସଲା ଦେଇ, ତାପରେ ଅଦା, ଟମାଟୋ, କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ପକାଇ କଷି ଦେଇଛି। ଏଠି ଦେଖନ୍ତୁ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଇଛି। ତାପରେ ଏଠି ଯେଉଁ କାଜୁ ଚାରୁମଗଜର ପେଷ୍ଟ ହେଇଥିଲା, ଭଜା ହେଇଥିଲା, ତାକୁ ପେଷ୍ଟ କରି ଦେଇଦେଇଛି। ତାପରେ ଏଠି ଦେଖନ୍ତୁ, ଭଲ ଭାବରେ ଆଉ ଟିକେ କଷି ଦେଉଛି। ଟିକେ କଷି ହେଲା ପରେ, ଭଲ କରି କଷି ହେଇଗଲେ ଟିକେ ଭଲ ଲାଗିବ। ତାପରେ ଏଠି କଷା ଚାଲିବା ଭିତରେ ତାପରେ ଏଠି ଯେଉଁ ପନିର ଛଣା ହେଇକି ରହିଥିଲା ଆଉ କ୍ୟାପ୍ସିକମ୍, ତାକୁ ଏବେ ଦେଇଦେଇକି ଅଳ୍ପ ଟିକେ ପାଣି ଦେଇକି ତାକୁ ପୁଣି କଷିଛି। ତାପରେ ଏଠି କଷିବା ପରେ ଏଠି ଦେଖନ୍ତୁ, ଗରମ ପାଣି ରଖିଥିଲି, ଗରମ ପାଣି ଅଳ୍ପ କିଛି ଦେଇଦେଇଛି। ତାପରେ ଏଠି ରେଡ଼ି ହେଇଯାଇଛି ପନିର ତରକାରୀ। ଲାଷ୍ଟ ଏଠି ମୁଁ ଗରମ ମସଲା, କସ୍ତୁରୀ ମେଥି ଟିକେ ଦେଇଦେଇଛି। ବିନା ପିଆଜ ରସୁଣର ସବୁ ହେବ ନା। ତ ଏବେ ପ୍ରସ୍ତୁତ ହେଇଯାଇଛି। ତ ତାପରେ ଏଠି ବୁଟ ଯାଇ ଆଉ ଆଳୁ ତରକାରୀ ହେବ, ଏଇଟା ମାମା କରିବ। ତ ଏଠି ବୁଟ ଯାଇ ଭିଜା ହେଇଛି। ତାପରେ ଏଠି ବୁଟ ଯାଇ ଆଳୁଟା ଗୋଟା ମସଲା ସବୁ ଦେଇକି ଏଠି ପ୍ରେସରରେ ସିଝେଇ ଦେଇଛୁ। ତାପରେ ଏଠି ମାମା ତରକାରୀ କରିବା ପରେ ତାପରେ ଏଠି ପରଟା ମୁଁ କରିଦେଇଛି। ତାପରେ ସିମେଇ ବି ହେଇଯାଇଛି। ତାପରେ ଏଠି କୋଲ୍ଡ ଡ୍ରିଙ୍କସ୍ ଆସିଯାଇଛି ଭାଇଙ୍କ ପାଇଁ। ତ ଫାଇନାଲି ଭାଇ ଆସି ପହଞ୍ଚି ଯାଇଛନ୍ତି। ତ ବୋଉ ଏଠି ଦେଖନ୍ତୁ, କୋଲ୍ଡ ଡ୍ରିଙ୍କସ୍ ନେଉଛନ୍ତି ଦେବା ପାଇଁ। ଦେଖନ୍ତୁ, ଇଏ ହେଲା ଆମ ପିଇସି ଶାଶୁଙ୍କ ପୁଅ, ତାଙ୍କର ବାହାଘର ଆଜି। ସେ ମଙ୍ଗୁଳୁତି ହେବେ ବୋଲି ସୋନାଲି ଦେଖନ୍ତୁ ପୁରା ସଜେଇବାରେ ପୁରା ଲାଗି ପଡ଼ିଛନ୍ତି। ତାପରେ ଏଇଟା ହେଉଛି ଭାଇଙ୍କ ଡ୍ରେସ୍। ଦେଖନ୍ତୁ, ବହୁତ ସୁନ୍ଦର ତ ରହିଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ତ ସୋନାଲି ସେପଟେ ଭାଇଙ୍କୁ ମେକଅପ୍ ଦେଉଛନ୍ତି। ତାପରେ ଏଠି ଭାଇ ବି ଦେଖନ୍ତୁ, ଡ୍ରେସ୍ଟା ପିନ୍ଧିଛନ୍ତି। ଭାଇ ବହୁତ ସୁନ୍ଦର ଲାଗୁଛନ୍ତି ଏ ଡ୍ରେସ୍ରେ। ବହୁତ ସୁନ୍ଦର ଲାଗୁଛନ୍ତି। ଏଠି ସୋନାଲି ଆମର ଠିଆ ହେଇଛନ୍ତି ମେକଅପ୍ ଦେବା ପାଇଁ। ମେକଅପ୍ କରୁଛନ୍ତି ସୋନାଲି। ତାପରେ ମା ବି ଆସିଯାଇଛନ୍ତି ସୋନାଲି ମେକଅପ୍ ପରେ। ତ ସୋନାଲି ମେକଅପ୍ ଦେବା ପରେ ତାପରେ ଏଠି ମା ବନ୍ଦାପନା ଥାଳି ଧରି ରେଡ଼ି ହେଇ ରହିଛନ୍ତି ବନ୍ଦେଇବା ପାଇଁ। ତ ଫାଇନାଲି ଭାଇଙ୍କୁ ଏବେ ବନ୍ଦେଇ ଦେଇଛନ୍ତି, ଭାଇ ମଙ୍ଗୁଳା ହେଇସାରିଛନ୍ତି। ତାପରେ ଖାଦ୍ୟ ପ୍ରକରଣ କାର୍ଯ୍ୟକ୍ରମ ବି ସରିଯାଇଛି। ତ ଏଥି ସହିତ ଆଜିର ବ୍ଲଗ୍ଟି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟସ୍ କରିବା ଭୁଲିବେନି ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ବାଏ ବାଏ।